ବଗିଚାରେ ଏଥରକ ନୂଆ ନୂଆ କରିକି ଯାହା ଯେତିକି ଗୋଲାପ ଲଗେଇଥିଲି, ବହୁତ ଜଣଙ୍କର ବହୁତ ସାରା ଭଲ ପାଇବା ରହୁଛି। କିନ୍ତୁ କିଛି ଭାଇ ଭଉଣୀ କହୁଛନ୍ତି କି ସେସବୁ ଖୋଲାରେ ଯେଉଁ ସବୁ ଗୋଲାପ ଗଛ ଆଣିଛନ୍ତି, ସେସବୁ ନଷ୍ଟ ହେଇଯାଏ ବହୁତ କମ୍ ଦିନରେ। ତ ସେଇ ଭାଇ ଭଉଣୀଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ତ ସେଇ ସବୁ 40 ଟଙ୍କାର ଗଛ ସବୁ ଗୋଲାପ ଗଛ ଆଣିଥିଲି। କିଛି ବାସ୍ନା ଗୋଲାପ ଥିଲା, ଆଉ କିଛି ଏମିତି ଦେଶୀ ଗୋଲାପ ଉପରେ ବି ଆଣିଥିଲି। ତା ଛଡ଼ା କିଛି ହାଇବ୍ରିଡ଼୍ ଭେରାଇଟିର ବି ମଧ୍ୟ ମଲ୍ଟି କଲର୍ ଆଣିଥିଲି। ତ ସେଇ ସବୁ ଏବେ ଧୀରେ ଧୀରେ କରିକି ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ କଲାଣି। ଗୋଟେ ହେଉଛି ସର୍ଫ କଲର୍, ଗୋଟେ ହେଉଛି ବାଇଗଣୀ ରଙ୍ଗ, ଆଉ ଗୋଟେ ଏଇଭଳିଆ ନାଲି ରଙ୍ଗ। ମାନେ ନାଲି ରଙ୍ଗର ବି ବହୁତ ଭେରାଇଟି ଅଛି। ନାଲିର ଏମିତି ମାନେ ପୁରା ସରୁ ସରୁ ପାଖୁଡ଼ା, ଆଉ ଗୋଟେ ହେଉଛି ଏମିତି ଚେକାଳିଆ ପାଖୁଡ଼ା, ବହୁତ ଭିନ୍ନ ଭିନ୍ନ ରହିଛି। ବାକି ମୋର ପୁରୁଣାର ବି କିଛି ଗୋଲାପ ଗଛ ଥିଲା। ପୂର୍ବରୁ ମୋ ପାଖରେ ଯାହା ଯେତିକି ଗୋଲାପ ଥିଲା, ପାଖାପାଖି 6ରୁ 7ଟା ହେବ। କିନ୍ତୁ ଏଇଥରକ ନୂଆ କରି ଆଡ଼୍ କରିଥିବା ଗୋଲାପ ଭିତରେ ହେବ 9ରୁ 10ଟା। ଆଉ ସେଗୁଡ଼ାକ ଗୋଲାପ ବି ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଏଥରକ ମୋତେ ମିଳିଛି, ଯେଉଁଗୁଡ଼ାକ ହଳଦିଆ, ନାଲି, ଖଇରୀ କଲର୍, ତା ସାଥିରେ ଏମିତି ମଲ୍ଟି କଲର୍, ଏମିତି ପିଙ୍କ, ଧଳା, ଏମିତି ମିଶାମିଶି ରଙ୍ଗ। ବାକି ନାଲିର ଗୋଟେ ପାଖୁଡ଼ିଆ, ନାଲିର ପେନ୍ଥି, ଏମିତି ବହୁତ ଭେରାଇଟି। ସବୁଯାକ ଭଲ ଲାଗେ, କିନ୍ତୁ ସବୁଠାରୁ ମୋତେ ଅଧିକା ଭଲ ଲାଗେ ମୋ ପାଖରେ ନଥିବା କଲେକ୍ସନ୍ଟା, ଯେଉଁଟାକି ମଲ୍ଟି କଲର୍ ହଳଦିଆ ଆଉ ନାଲିର, ଆଉ ଗୋଟେ ହେଲା ମୋର ବାଇଗଣୀ ରଙ୍ଗ। ଏଗୁଡ଼ାକ ଯେହେତୁ ମୋ ପାଖରେ ନଥିଲା ପୂର୍ବରୁ ଦେଶୀ ଭେରାଇଟି ଉପରେ ବି, ତ ହାଇବ୍ରିଡ଼ର ସେସବୁ ମିଳିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ବାସ୍ନା ଗୋଲାପ ଲଗେଇଥିଲି ଏଥିପାଇଁ, ଯେମିତି ବଗିଚାଟା ବି ଭଲ ବାସିବ, ଆଉ ତା ସାଥିରେ ସନ୍ଧ୍ୟା ସମୟରେ ଏଇଟା ବେଶୀ ଭଲ ବାସେ। ହେଲେ କି ପବନ ଟିକେ ଦେଉଥିବ, ତା ସାଥିରେ ଏଇ ସୁଲସୁଲିଆ ପବନ ସହିତ ଏ ବାସ୍ନା ଗୁଡ଼ାକ ସବୁ ମହକି ହେଉଥିବ, ବହୁତ ବଢ଼ିଆ ଲାଗେ। ତା ସାଥିରେ ମହୁମାଛି ଆଉ ହେଉଛି ତା ସାଥିରେ ଭଅଁର, ଏସବୁ ବି ମଧ୍ୟ ଛୋଟ ବଡ଼ ଦେଖିବାକୁ ମିଳେ। ତ ଆଜି ଯେମିତି ମୋର ବାଇଗଣୀ ଗୋଲାପରେ ଗୋଟେ ଲାଗିଥିଲା, ଯେଉଁଟାକି ସେଣ୍ଟେଡ଼ ଗୋଲାପ ଥିଲା, ସେଥିରେ ଗୋଟେ ଲାଗିଥିଲା। ତ ଆପଣମାନଙ୍କୁ ସେଣ୍ଟେଡ଼ ଗୋଲାପ ଭଲ ଲାଗେ ନା ନର୍ମାଲ୍ ଗୋଲାପ ଭଲ ଲାଗେ, କହିବେ ଆଗକୁ।